ଫାଇନାଲି ମୁଁ ଟିକଟ କରିବାକୁ ବାହାରିଲି। ଟିକଟ କରିବା, ଟିକଟ କେତେ ନେଉଛି ଏଠି? ଟିକଟ ପଟେ ପାଞ୍ଚ ପ୍ରକାର ଟି ବନୁଛି ସେଇଟା। ଏଇଟା ହୋମ୍ ଟି, ହୋମ୍ ଟି। ଏଠି ଟିକଟ ସିଷ୍ଟମ୍ ଏମିତି କିଛି ନାହିଁ। ଏଠି UPI pay କରିକି ଆପଣ ହିଷ୍ଟ୍ରି ଭିତରକୁ ଯାଇକି ଦେଖେଇବେ। ଭିତରକୁ ଯାଇକି ହିଷ୍ଟ୍ରି ଦେଖେଇଲେ ଆପଣଙ୍କ ଏଣ୍ଟ୍ରି ହେବ। ଏଣ୍ଟ୍ରି ଗେଟ୍, ଅନଲାଇନ୍ ପେ କରିକି ଆପଣ ହିଷ୍ଟ୍ରି ଦେଖେଇବେ। ଏଠି ଟି କେମିତି ବନା ହେଉଛି ଏଇଟା ଆମେ ଦେଖିବା। ଟିକଟ କେତେ ଇଞ୍ଚି ଅଛି ୟାର?
One ticket.
ହଁ, ୱାନ୍ ଟିକେଟ୍ ସାର୍। ଟିକଟ लेना है? Okay, thank you. ବର୍ତ୍ତମାନ ମୁଁ ପହଞ୍ଚିଗଲି ଟି ଫ୍ୟାକ୍ଟ୍ରି ଭିତରକୁ। ଏ ଟି କେମିତି ବନା ହେଉଛି ପୁରା ପ୍ରୋସେସ୍ ଏଇଠୁ ଦେଖାବ। ଟି କେମିତି ବନା ହେବ, ଏଇଠି ଚକୋଲେଟ୍ କେମିତି ବନା ହେବ, ଏଇଟା ପୁରା ପ୍ରୋସେସ୍ ମୁଁ ଏଇଟା ଆପଣଙ୍କୁ ଦେଖେଇବି। ବହୁତ ଗହଳି, ଯିବାକୁ ଟିକେ ଡେରି ହେଉଛି। ଏଇଟା ହେଉଛି ଟି ପତ୍ର। ଏଇଟା ଆମେ ଦେଖିବା ସିଆଡ଼େ ଯାଇକି।
ഈ യന്ത്രത്തിൽ സ്റ്റെയിൻലെസ് സ്റ്റീലിനാൽ ഉണ്ടാക്കപ്പെട്ട കനമുള്ള രണ്ട് റോളർ യന്ത്രങ്ങൾ വഴിയായി ചായപ്പൊടി പുറത്തു വളരെ ചെറിയ പൊടികളായി കാണപ്പെടുന്നു.
ଏଇଟା ହେଉଛି ଟି। ଏଇଟା ଏମିତି ରଖାହେଉଛି।
ഈ തേയില നിങ്ങൾ കാണുന്ന ഒരു വലിയ അലുമിനിയം ഡ്രം പോലുള്ള ഗൂഗി യന്ത്രത്തിൽ ചെന്ന് ചേരുന്നു.
ଏଇଟା ହେଉଛି ଟି ପତ୍ର ଏଇଟା।
ഈ യന്ത്രം വളരെ സാവധാനത്തിൽ ചുഴറ്റിക്കൊണ്ടിരിക്കും. ഗൂഗിയിൽ തേയില വീണ ഉടനെ
ଏଇଟା ସବୁ ହେଉଛି ଟି ପତ୍ର।
ഇങ്ങനെ ചുഴറ്റി വെളിയിൽ വരുന്ന തേയിലകൾക്ക്
ତାପରେ ଏଇଟା ଉଠେଇବ, ଏଇଟା ଉପରକୁ ନେବ, ଏଇଟା ଏମିତି।
വളരെയധികം കനമുള്ളതായി കാണപ്പെടുന്നു. ഗൂഗിയിൽ പൊടി വളരെ മുഖ്യമായി പാകപ്പെടുത്തുന്നിടത്ത് ചേരുന്നു.
ଏଇଟା ନେଇଛି, ଏଇଟା ଉପରକୁ ନେଇଛି।
ഇവിടെ സ്റ്റെയിൻലെസ് സ്റ്റീൽ തൊട്ടികളിൽ ശേഖരിച്ച് 1.5 മണിക്കൂർ സമയം വയ്ക്കുന്നു. ഇപ്പോൾ തേയിലയ്ക്ക് പല മാറ്റങ്ങൾ ഉണ്ട്. ഇതുവരെ പച്ച നിറമായിരുന്ന തേയില മെല്ലെ ചുവപ്പ് നിറമായി മാറുവാൻ ആരംഭിക്കുന്നു.
ଟି ଏମିତି ଉଠିବ ଉପରେ ସେଇଟା। ଟି ପକେଇଲା, ପତ୍ର ପକେଇଲା। ତାପରେ ଏପଟେ ଆସିବ ଟି ଏମିତି, ସେଟା ଗୁଣ୍ଡ କରିକି ଏପଟେ ଏମିତି ବନେଇକି ଆସିବ ଟି। ମୁଁ ଟିକେ ଜୁମ୍ କରି ଦେଖାଉଛି। ଏଇଟା ଏ ତାର ପ୍ରୋସେସ୍। ଏଇଟା ହେଉଛି ପୁରା ତାର ଟି। ଏଇଟା ଆମେ ଯେଉଁଟା ଚାରେ ପକାଉଛୁ, ଏଇଟା ହେଉଛି ତାର ଟି। ଏଇଟା ହେଉଛି ଟି, ଆମେ ଯେଉଁଟା ଚାରେ ପକାଉଛୁ। ଏଇଟା ପୁରା ବନେଇକି ରେଡ଼ି ହେଇଯାଇଛି। ଏଇଟା ଦେଖୁଥିବେ, ଏଇଟା ଛାଣି ହେଇକି ପୁରା ପ୍ୟାକିଂ ପାଇଁ ଯାଉଛି। ଏଇଟା ପ୍ୟାକିଂ ପାଇଁ ଯାଉଛି। ଏମିତି ଏଇଟା ପ୍ୟାକିଂ ପାଇଁ ଯାଉଛି। ଏଇଟା ପୁରା ପ୍ୟାକିଂ ପାଇଁ ଯାଉଛି।
ଏଇଟା ପ୍ୟାକିଂ ପାଇଁ ଯାଉଛି, ଏଇଟା ପ୍ୟାକିଂ ପାଇଁ ରେଡ଼ି। ଏଇଟା ଏମିତି କିଛି ପ୍ୟାକିଂ ହେଉଛି। ଏମିତି କିଛି ପ୍ୟାକିଂ ପାଇଁ ଏଇଟା ଯାଉଛି ଏଇଟା। ଛଅ ପ୍ରକାରର ଟି ଏଇଠି ମିଳିବ। ଚକୋଲେଟ୍ ଟି, କାର୍ଡାମମ୍ ଟି କ'ଣ ଗୋଟେ ଲେଖା ହେଇଛି, strong tea, green tea, white tea, black tea, ଏମିତି ସବୁ ମିଳିବ ଏଇଠି। ଏଇଟା ହେଉଛି ତାର ଲାଷ୍ଟ, ଏଇଟା ଟି ଦିଆ ହେଉଛି। ଟିଟା ଟିକେ ଟେଷ୍ଟ କରିବା, ଟି କେମିତି ହେଇଛି। ଟି ଟେଷ୍ଟ କରିବା ଟିକେ, ଟି ଟେଷ୍ଟ କରିବା। ଟି ଜାଗାକୁ ପହଞ୍ଚିଲି। Okay, thank you. ଇଏ ହେଉଛି ତାର ଟି। ଭାଇ, ଜବରଦସ୍ତ ଭାଇ, ଟି ଏକ ନମ୍ବର ଟି। ଏଠି ପାଞ୍ଚ ପ୍ରକାର ଟି ବନା ହେଉଛି ଏଇଠି। ବହୁତ ଭଲ ହେଇଛି। ଏମିତି ସବୁ ଅଛନ୍ତି। ଏଠିକି ଆସିବେ, 20 ଟଙ୍କା ଟିକଟ, ତାପରେ ଟି ଗୋଟେ ଫ୍ରି ମିଳିବ। ଟି ମସ୍ତ ଭାଇ। ଏଇଟା ସବୁ ଆଉଟ୍ ସାଇଡ଼୍, ଏପଟେ ସବୁ ଟି ସପ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ଟି ସପ୍। ଏଇଠି ଯିବା ଟି ସପ୍କୁ। ଏଇଟା ତ ଦେଖେଇଲି, ଏଇଟା ହେଉଛି ଟି ଫ୍ୟାକ୍ଟ୍ରି। ଏବେ ଆମେ ଦେଖିବା, ସେଇଟା ହେଉଛି ଚକୋଲେଟ୍ ଫ୍ୟାକ୍ଟ୍ରି, ଚକୋଲେଟ୍ କେମିତି ବନା ହେଉଛି। ସେପଟେ ଗଲେ ହେଉଛି ଚକୋଲେଟ୍ ଫ୍ୟାକ୍ଟ୍ରି। ଏଇଟା ହେଉଛି ଚକୋଲେଟ୍ ଫ୍ୟାକ୍ଟ୍ରି। ଆମେ ଏବେ ଚକୋଲେଟ୍ ଫ୍ୟାକ୍ଟ୍ରିକୁ ଯିବା। ଏଇଟା ହେଉଛି ଚକୋଲେଟ୍ ଫ୍ୟାକ୍ଟ୍ରି। ଇଆଡ଼େ ଚକୋଲେଟ୍ ବନା ହେଉଛି। ଚକୋଲେଟ୍ କେମିତି ବନା ହେଉଛି ଆମେ ଟିକେ ଦେଖିବା। ଚକୋଲେଟ୍ ଖାଇବାକୁ ଦେଉଛନ୍ତି ନା ସେଇଟା ଟି ଖାଇବାକୁ ଦେଇଥିଲେ, ଏଠି ଚକୋଲେଟ୍ ଦେଉଛନ୍ତି ନା ଟିକେ ଦେଖିବା। ଚକୋଲେଟ୍ କେମିତି ହେଇଛି ଏଇଠି। Okay, thank you. Chocolate ବି ଖାଇବାକୁ ମିଳିଲା ଏଇଠି। ଏମିତି କିଛି ଗୋଲ ଗୋଲ ହେଇଛି ବହୁତ।
வீடியோ எடுக்கிறீங்களா? வீடியோவா?
ଏଇଟା ଚକୋଲେଟ୍ ବିକା ହେଉଛି। ଏଇଟା ଚକୋଲେଟ୍ ବନା ହେଉଛି। ଏଇଠି ଚକୋଲେଟ୍ ବନା ହେଉଛି। ଏଇଟା ଫ୍ୟାକ୍ଟ୍ରି ଏଇଟା। ଏଠି କି କି ଚକୋଲେଟ୍ ମିଳୁଛି ଆମେ ଟିକେ ଦେଖିବା। କ'ଣ କ'ଣ ଚକୋଲେଟ୍ ଏଠି ମିଳୁଛି। ବହୁତ ଭେରାଇଟି ଚକୋଲେଟ୍ ଅଛି। ଲୋକ ବି ଗହଳି ଅଛନ୍ତି। ସବୁ ପ୍ରକାର ଚକୋଲେଟ୍ ଏଠି ମିଳିବ। ଏମିତି ନାହିଁ ଯେ କ'ଣ ଚକୋଲେଟ୍ ନାହିଁ ଏଠି। ସବୁ ପ୍ରକାର ଚକୋଲେଟ୍ ଏଠି ମିଳିବ। ଏଇଠୁ ଚକୋଲେଟ୍ ସପ୍ଲାଏ ହେଉଛି। ଏବେ ଟିକେ ତଳକୁ ଯିବା, ତଳେ କ'ଣ ଅଛି। ଟିକଟ ମାତ୍ର 20 ଟଙ୍କା। ବହୁତ ଭଲ ଅଛି ଏଠି। ଏଇଠି ତଳେ ବ୍ୟାଗ୍, ଡ୍ରେସ୍ କ'ଣ ସବୁ ଅଛି। ତାପରେ ଏଇଟା ହେଉଛି ଆଉଟ୍ ସାଇଡ଼୍। ଏଠି ସେମିତି ଏମିତି ଅଛି। ବହୁତ ଭଲ ଜାଗା ଭାଇ।
ଏଠି ଯେତିକି ଗାଡ଼ି ଅଛି ନା, ମାନେ ଗାଡ଼ି ରଖିବାକୁ ଜାଗା ନାହିଁ ଏଇଠି, ଯେତିକି ଗାଡ଼ି ଅଛି। ବହୁତ ବଢ଼ିଆ ଜାଗା ଭାଇ, ମସ୍ତ। ଆଉ ଏଇଠି ବାମ୍ବୁ ଜମ୍ପିଂ ବି ହେଉଛି। ବାମ୍ବୁ ଜମ୍ପିଂ ଦେଖାଉଛି, ବାମ୍ବୁ ଜମ୍ପିଂ ସିଆଡ଼େ ହେଉଥିବ, ସେଠିକି ବି ଆମେ ଯିବା। ସେଇଠି ଜିପ୍ ଲାଇନ୍ରେ ଯିବେ, ସିଆଡ଼େ ବି ଯିବା। ଏଇଟା ପୁରା ମାର୍କେଟ ସେପଟେ ଏମିତି ଦେଖାଯାଉଛି। ବିଶ୍ୱାସ କରିବନି, ମାନେ ଗୋଟେ ଫେରିବାକୁ ମନ ହେବନି ସେମିତିକା ଜାଗା ଏଇଟା। ବହୁତ ବଢ଼ିଆ ଜାଗା ଦେଖାଉଛି ଏପଟେ। ଏଠି ବହୁତ ବଢ଼ିଆ ଜାଗା। ତାପରେ ହର୍ସ ରାଇଡ଼ିଂ ବି କରିପାରିବେ। ଏଇଠି ରଖାହେଇଛି ହର୍ସ ରାଇଡ଼ିଂ କରିପାରିବେ। ସେଇଟା ଦେଖାଯାଉନି, ସେଇଟା ଜିପ୍ ଲାଇନ୍। ଏଇଠି ଅଛି ଟି ଫ୍ୟାକ୍ଟ୍ରି, ଚକୋଲେଟ୍ ଫ୍ୟାକ୍ଟ୍ରି ଆଉ ଜିପ୍ ଲାଇନ୍, ତିନିଟା ଅଛି। ଦେଖାଉଛି ଜିପ୍ ଲାଇନ୍। ଜିପ୍ ଲାଇନ୍ କେଉଁଠି ହେଉଛି? ଏଇଟା ହେଉଛି ଜିପ୍ ଲାଇନ୍। ଏଇଟା ହେଉଛି ଜିପ୍ ଲାଇନ୍। ଏଇଟା ଯେ ରାଫ୍ଟିଂ ଲାଇନ୍। ଆଉ ଏଇଠି ଯିବେ ଏମିତି ଲାଷ୍ଟ ପର୍ଯ୍ୟନ୍ତ। ଇଆଡ଼େ ଏଇଟା ହେଉଛି ଜିପ୍ ଲାଇନ୍। ଏଇଟା ହେଉଛି, ଏଇଠୁ ଯିବେ। ଦେଖୁନ, ଏମାନେ କେମିତି ଚଢ଼ୁଛନ୍ତି। ଏଇଠି ଯାଉଛନ୍ତି ମାନେ। ଆପଣ ଚାହିଁଲେ ଆପଣ ବି ପଳେଇବେ ଏମିତି। ଭିଉ କିନ୍ତୁ ମସ୍ତ ଭିଉ ଭାଇ। ଆଉ ତଳେ ବି ଯିବାର ଅଛି। ତଳେ ଚାଲି ଚାଲି ତାଙ୍କେ ଚାଲି ଚାଲି ବି ଯାଉଛି ସିଆଡ଼େ, ସେ ଦେଖାଯାଉଥିବ ସିଆଡ଼େ। ସ୍କାଇ ରାଇଡ଼୍ରେ ବି ଯାଇପାରିବେ ଆଉ ଜିପ୍ ଲାଇନ୍ରେ ବି ଯାଇପାରିବେ। ମୋତେ ବି ମନ ହେଲା ଜିପ୍ ଲାଇନ୍ରେ ଯିବା ପାଇଁ, ଆଉ ମୁଁ ବାହାରିଲି ଜିପ୍ ଲାଇନ୍ ଟିକଟ୍ କରିବାକୁ। ଦେଖିବା ଜିପ୍ ଲାଇନ୍ର ଟିକଟ୍ କେତେ ଅଛି, କ'ଣ କ'ଣ ଫେସିଲିଟି ଅଛି ସେଇଠି। ଆପଣ ବି ଥରେ ଆସନ୍ତୁ, ଜିପ୍ ଲାଇନ୍ରେ ଯିବେ, ବହୁତ ଭଲ ଅଛି। ଆଉ ହର୍ସ ରାଇଡ଼ିଂ ବି ଅଛି। ଦେଖିବା ଭିତରକୁ ଗଲେ ଜଣାପଡ଼ିବ କ'ଣ କେତେ ପ୍ରାଇସ୍ କ'ଣ ପଡ଼ୁଛି। ଭିତରକୁ ପଳେଇ ଆଇଲି। ଭିତରେ ବହୁତ ବହୁତ ଗହଳି ଅଛନ୍ତି, ୱେଟିଂ କରିବାକୁ ପଡ଼ିବ। ଏଠି ବହୁତ ପ୍ରକାର କମ୍ବୋ ଅଫର୍ ଦେଖିବାକୁ ମିଳିବ। କପଲ୍ମାନଙ୍କ ପାଇଁ ଅଲଗା, ସିଙ୍ଗଲ୍ ପାଇଁ ଅଲଗା, ବହୁତ କିଛି ଏଇଠି ଆକ୍ଟିଭିଟି ଅଛି। ଆପଣ ଯେଉଁଟା ଚାହିଁବେ ସେଇଟା କରିପାରିବେ। ଜିପ୍ ଲାଇନିଂ 700 ଟଙ୍କା। ଫାଇନାଲି ମୁଁ ଟିକଟ୍ କରିବାକୁ ବାହାରିଲି। ଟିକଟ୍ କରିବା, ଟିକଟ୍ କେତେ ନେଉଛି ଏଠି? ଟିକଟ୍ ପଡ଼େ, टिकट कितना? फर्स्ट काउंटर में टिकट।
700 ଟଙ୍କା କହୁଛି ଭାଇ, କରିବାକୁ ପଡ଼ିବ, ଆସିଛି ମାନେ କରିବାକୁ କରିବି। ଆଉ କପଲ୍ସ ମାନଙ୍କୁ କହୁଛି 1200 ଟଙ୍କା। ଫଟୋ କପି ପ୍ରିଣ୍ଟ ପାଇଁ 200 ଟଙ୍କା, ଭିଡ଼ିଓ ପାଇଁ 150 ଟଙ୍କା। ସୁଟିଂ ତାଙ୍କେ ନିଜେ କରିଦେ, ମୋବାଇଲ ଆଲାଉ ନାହିଁ କହୁଛି। ଦେଖିବା କ'ଣ କେମିତି କ'ଣ ସୁଟିଂ କରିକି ଦେଉଛନ୍ତି। ଫାଇନାଲି ମୋତେ ଟିକଟ୍ ମିଳିଗଲା। ଏଇଠି ଉପରେ ରୁଫ୍ ଉପରେ ଜାନେ ଯିବା ପାଇଁ 200 ମିଟର ଉପରେ ଏଇଟା କ୍ୟାମେରା ଭିତରକୁ ଆଲାଉ କରୁନାହାନ୍ତି, ତ ମୁଁ ଯିବି କେମିତି ହେଉଛି। ଶେଷରେ ମୁଁ ଜିପ୍ ଲାଇନ୍ ଉପରେ ଉଡ଼ିଲି। ଡର ଲାଗୁଥିଲା, କିନ୍ତୁ ବଢ଼ିଆ ବି ଲାଗୁଥିଲା। ଯାହାକୁ ଡର ଛାଡ଼ିବାର ଅଛି, ଜିପ୍ ଲାଇନ୍ରେ ଥରେ ଯାଆନ୍ତୁ, ଆଉ ଡରିବେନି ଜୀବନରେ, ଯେତିକି ଉପରେ ସେଇଟା ବନା ହେଇଛି। ଜିପ୍ ରାଇଡ଼ିଂ ସବୁ ସରିଲା। ଆଜିର ଭିଡ଼ିଓ ଏତିକି। ଯାହାକୁ ଭୟ ଲାଗୁଥିବ, ଜିପ୍ ରାଇଡ଼ିଂ ଆସିକି 200 ମିଟର ଉପରୁ ରାଇଡ଼ିଂ କରିବେ। ଏମିତି କିଛି ଥିଲା ଆଜି, ମୁଁ ଦେଖାଉଛି ଟି ଫ୍ୟାକ୍ଟ୍ରି, ଏଇଟା ଓଟି। ହର୍ସ ରାଇଡ଼ିଂ ବି ଅଛି ଏଇଠି, ହେଲା horse riding. Bamboo jumping, horse riding, ବହୁତ କିଛି ଆକ୍ଟିଭିଟି ଅଛି ଏଇଠି। ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।